ଦେଖ ତ, ଦେଖ ତ, ସେ ତାର ହସି ଦେଖ ତା। ହଁ। ଭକ୍ତ କାଁ ବୋଲଛେ?
ହଁ।
ପୁରାଣ ପୋଥି।
ପୁରାଣ ପୋଥି କହି ଭକ୍ତ ଭାବେ ବନ୍ଧା ତୋ। ପୁରାଣ ପୋଥି କହି ଭକ୍ତ ଭାବେ ବନ୍ଧା ତୋ। ପୁରାଣ ପୋଥି କହି ଭକ୍ତ ଭାବେ ବନ୍ଧା ତୋ।
ଭାଇ, ତୁଇ ଯେନ୍ ଶ୍ୱଶୁର ଘରକେ ଜୁଆଁ କୁନିଆ ଗଲା, ତାର ଶାଲୀ ତାହାକେ ଶ୍ୱଶୁର ବଏଲା, ତାର ମାମୁଁ ଶ୍ୱଶୁର ତାହାକେ ପୁତୁରା ବଏଲା, ହଁ। ଇଟା ତୋର ମନେ ତୁଇ ବନେଇଛୁ, ହଁ। କେନ୍ସି ବହିଟା ନୁହେଁ ତୁଇ ଗାଉଛୁ, ହଁ। ତୁଇ ବୁଝାବୁ। ହଁ। କିନ୍ତୁ ମୁଇଁ କହିଥିଲି ଯାହା କଥା କହିବୁ ପ୍ରାସଙ୍ଗିକ ହେବାର କଥା।
ବାସ୍।
ଇନ୍ଦ୍ରଦ୍ୟୁମ୍ନ ଆର୍ ଗୁଣ୍ଡିଚା, ହଁ। ଇମାନେ କଲି ଯୁଗେ, ହଁ। ବାକି ତିନିଟା ଯୁଗେ, ହଁ। ଦ୍ୱାପର ଯୁଗେ, ତ୍ରେତା ଯୁଗେ, ସତ୍ୟ ଯୁଗେ ଇମାନେ କେନ୍ କେନ୍ ନାଁ ଥିଲେ।
ହଁ।
କହିଥିଲି, ସୋର ଅଛେ, ତୁଇ ତ ପାର ପାର ହେଦି ପଲଉଛୁ ବାହାରକେ। ଜହ କହଲା ବୋଲି ପିଲାଟା ଲାଜା ନାଇଁ କଲୁ ନା ବୋ।
ହଁ।
ଇଟା ଚାପକ ଋଷି ମୁନି ମାନଙ୍କୁ ପଠେଇଛୁ, ଯ ପଲେଇ ଆସ ବୋଲି। ସେମାନେ ତପସ୍ୟାରେ ବସଲେ, ତୁଇ ଫେର୍ ଯିବୁ ସିଆଡ଼େ। ହଁ। ଏଟାକେ ବର ଦେତ ଋଷି ମୁନି ମାନେ ସବୁ ଗୀତ ଗୁଦା ହେଲେ ବୋଧେ ଗାଇ ଜାନତା ପହେଲା। ୟୁଟ୍ୟୁବ ଦେଖିକିରି କୀର୍ତ୍ତନ କରୁଛି।
ଭଗବାନ ଉପରେ ଦୁର୍ବଳ ହେଇଗଲା। ଆର୍ ନାଇଁ ପିଟି ହେବାର।
ଏ ପିଲା, ଭଗବାନ ସତଯୁଗେ କେନ ଥିଲେ?
କେନ?
ଆରେ ସତ୍ୟ ଯୁଗେ ଥିଲୁ ପ୍ରହ୍ଲାଦ ମନେ, ସ୍ତମ୍ଭରୁ ହେଲୁ ବାହାର।
ସତ୍ୟ ଯୁଗେ ଥିଲୁ ପ୍ରହ୍ଲାଦ ମନେ, ସ୍ତମ୍ଭରୁ ହେଲୁ ବାହାର। ସତ୍ୟ ଯୁଗେ ଥିଲୁ ପ୍ରହ୍ଲାଦ ମନେ, ସ୍ତମ୍ଭରୁ ହେଲୁ ବାହାର।
କେନ୍ତା ଲାଗୁଛେ ଗାନା? ଦିବାନା ଗାଉଛେ। ହୁଡ଼ା ମନ, ହୁଡ଼ା ମନ, କେତେବେଲେ କେନ୍ ଗୀତ ଗାଇବୁ? ଜଣକର ଘରକେ ଭାତ ଖୁଆ କଲ ନାଚି ଯାଇଛୁ। ସେ ଉପରେ ଗୁଟେ ପୁଅଟେ ପାଇଛେ ଯେ ତୋତେ ଡାକିଛେ ଭାତ ଖୁଆ କରବାର ଲାଗି। କେଡ଼େ ସୁନ୍ଦର ପୁଅ ପରଜା ତାର ନିଜର ନିଜର ଆତ୍ମୀୟ କକା ବବା କରି ଡାକିଛେ, ସେ ଜମା କରିଛେ, ଭାତ ଟେକଉଛେ।
ହଁ।
ସେନ ଏଇ ଗାନା ଗାଉଛେ ମନ ଶିକ୍ଷା।
ହଁ।
ଦୁନିଆରେ କେହି କାହାର ନୁହେଁ, କାହିର ପୁଅ, କାହିର ଝି।
ହଁ। ହଁ।
ଆରେ ଭକୁଆ, ସେ ପୁଅଟେ ପାଇଛି, ତାର ପୁଅ ନାତି ଯାଇ ଯାତ୍ରା କରୁଛେ।
ହଁ।
ସେନ ଏଇ କାହିର ପୁଅ ଠୁକବା ଯେ ନାଇଁ ଜାନି। ଦେଖ ତ, ତାର ଶାଲି ପରେ ତାହାକେ ସମଧି ବୋଇଲା, ତାକେ ମହରା ଟିକେ ଦେଇକିରି ନାଇଁ ମାରି ଦିନ ତୁ। ତତେ ସମଧି ବୋଇଲା ତୋର ଶାଲି ବୋଲେ, ବାରି ବୁରା ଟେକା ରେ। ଏ, ଦର୍ପଣ ଦେଖିବୁ, ଟୁଙ୍ଗୁରୁ ଭଲ ବାଗିର କିଏ ଦିଶୁଛେ ଯେ? ଯୁଗି ପଲିଆ ଏଭରଗ୍ରୀନ ଯେଭା ଦେଖିବୁ, କୃଷ୍ଣ ମହାପ୍ରଭୁ ବାଗିର ଦିଶୁଥିବା, ଏଇ ଯୁଗି।
ଆର୍ ସେ ପୁରନ୍ଦର ପରେ ମୌନ ହେଇଗଲା।
ହଁ, ପୁରନ୍ଦର ଦାଦୁ, ଦେଖ ନା ଜେସିବିର ବକେଟ। ଆମର ଫାଲକେ ଗୁଟେ ଜେସିବି ଭାଙ୍ଗିଗଲା। ହଁ। ତାର ଦୁଇ ତିନିଟା ବକେଟ ଭାଙ୍ଗିଗଲା ଲୁହା ଯେ ପୁରନ୍ଦର କୀର୍ତ୍ତନ ନାଚି ରଖି ପକାଲେ ଗୋ। ତାର ଦାଦା କାମ ଚଲାମୁ ବୋଲୁଥିଲି।
ସତେ।
ଯେ ଆମେ ମନା କଲୁ ସେଟା। କୀର୍ତ୍ତନ ନାଚି ନାଇଁ ପାରେ ବୋଲି। ଦେଖ ନା ବାଲକଟ ସାରେ ପଜାଡ଼ା ଝୁଲୁକ ବାଲ ରଖିଦେଲେ ଗାହକ ହେଇଯାସନ୍ ନା ବୋ। ହେଁ? ସମ୍ବଲପୁରୀ ସାର୍ଟଟେ ପିନ୍ଧିଦେଲା, ଦେଖ ମୁଇଁ ଗାହକ ପଣକା ଟାଲବ।
ଆର୍ ତିରଙ୍ଗା ପତାକା ଧୁତି ଯେତା।
ଭକ୍ତ କାଁ ବୋଲଛେ?
ହଁ।
ସତ୍ୟ ଯୁଗେ ତୁମେ ପ୍ରହ୍ଲାଦର ମନେ ଥିଲ।
ହଁ।
ତାରପରେ ଏ ପିଲା, ତ୍ରେତୟା ଯୁଗେ କେନେ ଥିଲ?
ହଁ। କେନ?
ଆରେ ଛାତି ଚିରି ଦେଇ ଦେଖାଇଲା ତତେ।
ହଁ।
ତ୍ରେତୟାରେ ମହାବୀର। ଏ କାଳିଆ, ଦ୍ୱାପରର ମାୟା ତୋର ନ ଜାଣନ୍ତି ବ୍ରହ୍ମା। ଦେଖ ତ, ଉଠବା ଗୀତ ଗାଇବା। ସାଧୁ ଜନେ ହୋ, ଶୁଣ ବିଚିତ୍ର କଥା, ସାଧୁ ଜନେ ହୋ।
ହଁ।
ତାକର ଗାଁର କିଏ ଗୁଟେ ମରି ଯାଇଛେ, ତୁପି ନଉଛନ୍ କାଁ ବୋଲୁ। ଯେନ୍ ଦୁଃଖ।
ହଁ।
ହଁ। ଆରେ ଭକୁଆ, ଦୁକାନ ଦେଇଛୁ ସତ୍ ହେ।
ହଁ।
ତୋର ଦୁକାନେ ଆଲୁ ଅଛେ?
ନାଇଁ।
ଚିନି ଅଛେ?
ନାଇଁ ନା।
ଅଟା ଅଛେ?
ନାଇଁ ନା।
ତେଲ ଅଛେ?
ନାଇଁ।
ସାବୁନ ଅଛେ?
ନାଇଁ ନା।
ମିର୍ଚା ଅଛେ?
ନାଇଁ ନା।
ଗୁଡ଼ାକୁ ଅଛେ?
ନାଇଁ ନା।
ବିସ୍କୁଟ ଅଛେ?
ନାଇଁ ନା।
ମିକ୍ସଚର ଅଛେ?
ନାଇଁ ନା।
ତେଲ ଅଛେ?
ନାଇଁ ନା।
ତାହେଲେ ତୋର ଦୁକାନ ମେଲା କରିଛୁ, ଖପ, ଖପ, ଫଲାଟ,
ଖପ, ଖପ, ସାଇକେଲ ଦୁକାନ ଦେଇଛେ ପୁରନ୍ଦର ଭଲଟୁ।
କେନ୍ତା କାହା ଜାଣିଛୁ, ଗୁଟେ ନ ପ୍ରଶ୍ନ ପଚରାଲେ ରେ ବାବୁ ରେଢ଼ାଖୋଲେ। ଜଣେ ଆଜ୍ଞା ବାହାରୁ ପ୍ରାଇଜ ରଖିଲେ 50 ଟଙ୍କା, ପ୍ରଶ୍ନ ପଚରାଲେ ଯେ ଆମର ଭାରତର ଜାତୀୟ ଖେଳ କାଣା ବୋଲେ ଏଇ ଘୁଡ଼ଘୁଡ଼ୁ ପଟି ବୋଲା ପରେ ଯେତେ ଲୋକ ଝାରି ହେଇକରି ପଲେଇ ଗଲେ।
ପୁରନ୍ଦର ଏଟା।
ହଁ, ଆର ଜାତୀୟ ପକ୍ଷୀ କାଣା ବୋଲେ ବଲର କୁକୁରା ବୋଲছে ନା? ଭଗୁଆ, କମ ସେ କମ ଜାତୀୟ ଖେଳ ବୋଲେ ଯଦି ତୁଇ ହକି ବୋଲି ନାଇଁ ଜାନି, କ୍ରିକେଟ କି ଫୁଟବଲ ତ ଗଲେ ଯା।
ଯା।
ଘୁଡ଼ଘୁଡ଼ୁ ପଟି ବୋଲଛି। ହେଦିନ ହାରିଗଲୁ କାଁ 100 200 ତୁଇ ଆର୍ ଘୁଡ଼ଘୁଡ଼ୁ ପଟି କେନ୍ତା ପାସରି ନା ପାରବାର ନା। ହଁ, ଦେଖ କାଁ ବୋଲছে, ରହିଥାନା ପୁରନ୍ଦର ଉଠସି କେନ୍ତା ହୁଡ଼ମି ଯେ ତୁଇ ହୁଡ଼ବାର ଛଡ଼ାର କାଣା ହେଲେ କରିପାରବୁ ଯେ? ଯାହାତେ ଦେଖୁଛୁ ଫେର ଯୁଡ଼େ ଋଷି। ହଁ, ଦାଢ଼ି ମାନେ କେନ୍ତା ଚତ୍ରେ ଦେଇଛ ଋଷି ମାନେ ବୋଲছে। ଏ ପିଲା, କେତେଟା ଭଜନ ଗାଇବୁ? ଆମର ଆଡୁ ଗୋଟେ ମନ ଶିକ୍ଷାଟେ ଦେମା ମୋର ଭାଇକି।
ଆସୁ, ଆସୁ।
ବହୁତ ମନ ଶିକ୍ଷା କି ଦେଇ ଯାଉଛି।
ଆସୁ।